କ'ଣ ଦବ ନା ଖାଲି ଡାକି ଦେଇକି ରହିଗଲେ କେମିତି ହବ? ଟିକେ ଆସ ଇଆଡ଼େ। ଭାଇ, ତମେ ଭାଉଜ ବୋଲି ଡାକିଦେଲ, ଆଉ ଭାଉଜ ତମକୁ ଡାକିଲା।
ଆଉ ଭାଉଜକୁ ଏତେ ଦିନକୁ ଦେଖିଲି ମୁଁ ତ ଯାହାହେଲେ ସିନିଅରେଷ୍ଟ ଦିଅର, ଆଉ ଭାଉଜକୁ ନ ଡାକିକିନା କ'ଣ ମୁଁ ରହିପାରିଥାନ୍ତ?
ସିନିୟରେଷ୍ଟ ଦିଅର ପୁଣି।
ଆଉ ଏମିତି ସେମିତି ଦିଅର ନୁହଁ।
ଆଚ୍ଛା, ହଁ, ଆଉ କେମିତି ଦିଅର ପୁଣି?
ଆଉ ଭାଉଜକୁ ଛାଡ଼ିକିନା କ'ଣ?
ଏମିତି ସେମିତି ନୁହଁ ମାନେ କେମିତି ଦିଅର?
ବହୁତ ସ୍ପେଶିଆଲ ଦିଅର, ପୁଣି ସ୍ପେଶିଆଲ ଭାଉଜ
ପୁଣି ସ୍ପେଶାଲ ମେଳାରେ ଦେଖା ହେଇଛୁ।
ପୁଣି ସ୍ପେଶିଆଲ ମେଳା, ନ୍ୟାସନାଲ ଶିଶିର ମେଳାରେ।
ଆଚ୍ଛା, କୋରାପୁଟରୁ କ'ଣ ଆଣିଛନ୍ତି ଭାଇନା ପଚାରିଲେଣି।
କୋରାପୁଟରୁ ଆଣିଛୁ କଳା ଜିରା ଚାଉଳ ଆଣିଛୁ, ସୁଆଁ ଚାଉଳ, କାଙ୍ଗୁ ଚାଉଳ, ତାପରେ ମାଣ୍ଡିଆ ଆଉ ଝୁଣା ଆଣିଛୁ, ଗୋଲମରିଚ ଆଉ ଡାଲି ଜାତୀୟ ଝୁଡ଼ୁଙ୍ଗ, କାନ୍ଦୁଳ ଡାଲି ଆଉ ଗୋଲମରିଚ, ହଳଦୀ ଗୁଣ୍ଡ, ମକା ଗୁଣ୍ଡ ଆଣିଥିଲୁ, ସରିଗଲା।
ଆଚ୍ଛା, ହୁଁ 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 ବେପାର ପୁରା ଜମୁଛି।
ଏମିତି ଜିନିଷ ଆଣିଛୁ। ଆମ ବହୁତ ବଢ଼ିଆ ଜମୁଛି, ସତରେ
ହଁ, ସତ କହିବେ, ଗୋଟେ ଗୋଟେ ମେଳାରେ ବେପାର କେତେ ହୁଏ?
ବଢ଼ିଆ ହେଉଛି। ଆଗରେ ଆମେ ଯେତେବେଳେ ଆଣୁଥିଲୁ, ଏତେ ଏତେ ଆଣୁଥିଲୁ, ସେତେବେଳେ ବି ଫେରେଇକିନା ଯାଉଥିଲୁ, ଖାଲି କନ୍ଧମାଳ କନ୍ଧମାଳ ବୋଲୁଥିଲେ।
ହୁଁ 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 ହଁ,
ଏବେ କିନ୍ତୁ ଲୋକ ଖୋଜି ଖୋଜିକିନା ଆମେ ଗୋଟେ ଗାଡ଼ି ଆଣିଥିଲୁ କୋରାପୁଟକୁ, ଏବେ ଖୋଜୁଛନ୍ତି କଳା ଜିରା କାହିଁ, କଫି କାହିଁ ବୋଲି, ଲେମନ ଗ୍ରାସ୍ କାହିଁ ବୋଲି ପଚାରୁଛନ୍ତି ଆମକୁ।
ହୁଁ, ଗାଡ଼ିରୁ ଜିନିଷ।
ଭାଉଜ ସତରେ କହିଲେ ବିଶ୍ୱାସ କର, ପେଟ ଭର୍ତ୍ତି ହେଇଯାଉଛି ଲୋକ ଯେଉଁ କୋରାପୁଟ ବୋଲି କହୁଛନ୍ତି। ବେଶୀ ଧନ୍ୟବାଦ ଦେବି, ବେଶୀ ଭଲ ପାଇବି, I love you ଭୁବନେଶ୍ୱରିଆ ସମସ୍ତଙ୍କୁ, କାହିଁ ବୋଲେ ଆମ ଜିନିଷ କିଣୁଛନ୍ତି।
ହୁଁ, ଆଚ୍ଛା, ଆଉ ଯୋଉ ଜମା ଭୁଲିବନି, ଯେତେ ମେଳା ବୁଲିବା କଥା ବୁଲ, କିନ୍ତୁ ଭାଉଜ ଏ ଦେଖ, ସିଏ ଦେଖ, କିଛି ନାଟୁଆ ଲୋକ ଥାନ୍ତି ଖାଲି କଳି ଝଗଡ଼ା ଲଗେଇବା ପାଇଁ, ହେଲା, ସିଏ ହେଲେ ବିରୋଧୀ।
ଜମା ଭୁଲିବୁନି, ଜମା ଭୁଲିବୁନି। ସେ କିନ୍ତୁ ଆମେ ଭାଉଜ ଦିଅର ଠିକ୍ ଥିଲେ ତ ଗଲା, ଆମ ସମ୍ପର୍କ ଠିକ୍।
ଆମ ସମ୍ପର୍କ ଆମର ଠିକ ଅଛି, ଆମ ଭିତରେ ଥାଉ, ବିରୋଧୀଙ୍କୁ ସାଇଡ୍ କରିଦେବା, ସାଇଡ୍।
ବଢ଼ିଆ ବଢ଼ିଆ। ନାଇଁ, ସାଇଡ୍ ଛାଡ଼।
ଇଏ କ'ଣ ଏଇଗୁଡ଼ାକ? ବଢ଼ିଆ ସୁନ୍ଦର ତ ଦେଖାଯାଉଛି, କ'ଣ ଏଇଗୁଡ଼ାକ?
ଏସବୁ କାଗଜରେ ତିଆରି।
କାଗଜ?
ହଁ, ଚିରା କାଗଜକୁ ମଣ୍ଡ କରାହଉଛି ନା, ସେ କାଗଜରେ ତିଆରି।
ହଁ, ଆଚ୍ଛା, ମୁଁ ଟିକେ ତମ ଦୋକାନ ଭିତରକୁ ଯାଉଛି, ଖରାପ ଭାବିବନି।
ଆସ। ନାଇଁ, ଖରାପ କଣ ଯେ।
ହଁ, ଆଚ୍ଛା, ଇଏ ସବୁ କାଗଜରେ ତିଆରି ହେଇଛି?
ହଁ,
କାଗଜରେ ଏତେ ସୁନ୍ଦର ଜିନିଷ କେମିତି ତିଆରି ହଉଛି
କାଗଜକୁ ମଣ୍ଡ କରିକି କରୁଛୁ। କଇଁଆ ମଞ୍ଜି ଅଠା, ତାର ଚିରା କାଗଜକୁ ତାକୁ ପାଣିରେ ଭିଜେଇକି ଗ୍ରାଇଣ୍ଡିଙ୍ଗ କରିକି କରୁଛୁ।
କାଗଜକୁ? ଆଚ୍ଛା, ଏତେ ବୁଦ୍ଧି କୋଉଠୁ ଆସୁଛି ମା ତମ ମୁଣ୍ଡରେ? ମୋ ମୁଣ୍ଡରେ ତ ଆଜି ତରକାରୀ କ'ଣ ବନେଇଲେ କାଲି କ'ଣ ବନେଇ ମୁଣ୍ଡରେ ପଶୁନି।
ଏଇଟା ବା ଆମେ ଖାଇ ପିଇକି ପଇସା ଦେଇକି ରଖିଛୁ ମୁଣ୍ଡକୁ ବୁଦ୍ଧି ଦେଇକି।
ଇଏ କ'ଣ ସବୁ ରେଟ୍ କେମିତି ଅଛି ୟାର?
ଆମର 50 ଟଙ୍କାରୁ ଆରମ୍ଭ କରିକି ଜିନିଷ ଆହୁରି ସରିଗଲାଣି, ବଡ଼ ବଡ଼ ଜିନିଷ ଥିଲା 3000 4000 ପର୍ଯ୍ୟନ୍ତ।
ମାନେ ଲୋକ ଲୁଟି ସାଇଲେଣି।
ହଁ, ଆମେ ପା ଲୁଟିବା ପାଇଁ ଆଇଛୁ।
ଏ ଭଗବାନ, ମେଳାରେ। ଆଚ୍ଛା, ବଢ଼ିଆ, ତାହେଲେ ବେପାର ବଢ଼ିଆ ଜମୁଛି।
ହୁଁ।
ହଁ, ରେଡି। ଆଉ କ'ଣ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ତ? ହଁ, ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି।
ଇଏ ଶାଢ଼ୀ ସବୁ ତ ବଢ଼ିଆ ବଢ଼ିଆ ହେଇଛି। ମାନେ ଏଠି ଯଦି 5 ମିନିଟ୍ ମୁଁ ଛିଡ଼ା ହେବି, ମୋ ସ୍ୱାମୀଙ୍କର ସିଆଡ଼ୁ ଫୋନ୍ ଆସିଯିବ ଯେ ତମେ ମୋ ଆକାଉଣ୍ଟଟା ଖାଲି କାହିଁ କରିଦେଲ। ଆସ, କ'ଣ ଗୋଟେ ବାସ୍ନା ହେଲାଣି ଇଆଡ଼େ, କ'ଣ ଡ୍ରାଏ ଫିସ୍, ଆଉ ସେଇଥିପାଇଁ ବାସ୍ନା ହେଉଛି। ମାଉସୀ, ପୁରା ବାସ୍ନା ଜିନିଷଟା ଧରିକି ବସିଛ ନାଇଁ?
ଆଜ୍ଞା। ବଢ଼ିଆ ଜିନିଷ।
ଖଣ୍ଡେ ବାଟରୁ ବାସ୍ନା ହେଲାଣି ଶୁଖୁଆର। ଆଉ କ'ଣ
ସୁଖ ଖୁସି ଆନନ୍ଦ ତି ଏତେ ଯେ ଖାଇବ।
ଶୁଖୁଆଟାର ସୁଖ ନାହିଁ।
ସୁଖ ନାହିଁ, ସୁଖ ଖୁସି ଆନନ୍ଦ ତ ଏଇଠି ଭରି ଅଛି।
ଇଏ ତ ସେ ମୁଁ ସିଆଡ଼େ ଯାଉଥିଲି, ମୁଁ କହିଲି କ'ଣ ଗୋଟେ ବାସ୍ନା ଟାଣି ଆଣୁଛି ମତେ ଗୋଟେ ଇଆଡ଼ିକି, ଦେଖିଲା ବେଳକୁ ଷ୍ଟଲରେ ଏଇଠି ଶୁଖୁଆ।
ଆଜ୍ଞା।
ଆଉ ଆଜ୍ଞା,
ଶୁଖୁଆ ସବୁ ପ୍ରକାର ଭେରାଇଟିର ଅଛି ଆଉ।
ଶୁଖୁଆ ଭେରାଇଟିର ଅଛି।
ଆଜ୍ଞା।
ଆଜ୍ଞା, ଆପଣ ତ ପଛରେ ଲେଖା ହେଇଛି, ଦେଖି ଦଉଥିବେ, ଡ୍ରାଏ ଫିସ୍ ଲେଖା ହେଇଛି, ମାନେ ଶୁଖୁଆ। ଇଏ ଶୀତ ଦିନରେ ଶୁଖୁଆ ଟିକେ ହେଇଗଲେ ପଖାଳ ତ ଉଡ଼ିଲା। ଆଉ କ'ଣ?
ପଖାଳ ଉଡ଼ିବ, ତତଲା ଖାଇହେବ, ପଖାଳ ବି ଖାଇହେବ।
ଆଚ୍ଛା,
ତାପରେ ଏଇ ଯେଉଁ ଡାଇବେଟିକ୍ ହେଉଛି, ଯେଉଁ ବିଭିନ୍ନ ପ୍ରକାର ରୋଗ ହେଉଛି, ଡକ୍ଟରମାନେ କହୁଛନ୍ତି ସପ୍ତାହକୁ 2 ଥର ଶୁଖୁଆ ଖାଇବା ପାଇଁ।
ହୁଁ, ଇଏ ଶୁଖୁଆ ତାହେଲେ ଭାରି ଡିମାଣ୍ଡରେ ଲୋକଙ୍କର ଏବେ ଅଛି।
ଆଜ୍ଞା, ଡିମାଣ୍ଡରେ ଅଛି, 3 ଥର ମାଲ ଆସି ପହଞ୍ଚିଲାଣି।
କୋଉଠୁ ହେଇଛି?
ଆମ ଜଗତସିଂହପୁର।
ମାନେ ଜଗତସିଂହପୁରରୁ 3 ଥର ଶୁଖୁଆ ଟ୍ରକ୍ ଆସିକି ଏଠି ପହଞ୍ଚିଲାଣି, ସେ ସରି ବି ଯାଉଛି ଖାଲି।
ସରିଯାଉଛି। ଶୁଖୁଆର ହେଉଛି ସୁଖ ଖୁସି ଆନନ୍ଦ।
ତିନିଟା ଜିନିଷ ଶୁଖୁଆରେ ଅଛି।
ଯେଉଁଠୁ ସୁଖ ତିନିଟା ଜିନିଷ ଅଛି, ସୁଖ ପାଇବେ, ଖୁସି ପାଇବେ, ଆନନ୍ଦ ବି ପାଇବେ।
ମା, ସତ କହିବେ, ଶୁଖୁଆ ବେପାର କରିକି ଆପଣ କେତେ ଟଙ୍କା ମାସକୁ କମଉଛନ୍ତି? ସତ କହିବେ।
ଆମେ 8000, କେଉଁ ମାସରେ 8500, ଏମିତି ସିଜିନ୍ ହେଲେ 10,000 ହେଇପାରୁଛି।
8-10 ହଜାର ପର୍ଯ୍ୟନ୍ତ ଶୁଖୁଆ ବେପାର ଆପଣ କରିକି କମେଇ ପାରୁଛନ୍ତି।
ଆଜ୍ଞା।
ହଉ, ମୁଁ ଆସୁଛି, ହେଲା, ଗଲାବେଳକୁ ଟିକେ ଶୁଖୁଆ ନେଇକି ଯିବି, ରଖିଦିଅ ମୋ ପାଇଁ।
ହଉ ଦିଦି। ଆଜ୍ଞା।
ହେ ହଁ, कहाँ से हो आप?
ଆଜ୍ଞା।
श्रीनगर से।
कश्मीर से।
अच्छा, कश्मीर से आए हो। सबसे कॉस्टली वाला साड़ी कौन सा है?
75,000।
75,000, 75,000 ଟଙ୍କାର ଶାଢ଼ୀ ଭାଇଙ୍କ ପାଖରେ ଅଛି। यहाँ पे है वो साड़ी है? हाँ?
हाँ, ये
दिखाओ ना थोड़ा। ବାପରେ ଆଜ୍ଞା, ଶାଢ଼ୀ ଦେଖିକି ଜାଣିପାରୁଥିବେ, 75,000 ଟଙ୍କାର ଇଏ ଶାଢ଼ୀ। ପଶ୍ମିନା ତ ଆପଣମାନେ ଜାଣିଛନ୍ତି ଯେ ସବୁଠୁ କଷ୍ଟଲି ଇଏ, କିନ୍ତୁ ଇଏ ଶାଢ଼ୀ ଦେଖିଲେ ଆଜ୍ଞା ଆଖି ପୁରା ଲାଖିକି ରହିଯାଉଛି। भैया, इसको बनाने में कितना दिन लगता है?
6 मंथ में वन साड़ी रेडी होता है।
ଗୋଟେ ଶାଢ଼ୀ ବନେଇବା ପାଇଁ 6 ମାସ ସମୟ ଲାଗେ। इतनी कॉस्टली साड़ी लोग लेते हैं?
हाँ, लेते हैं।
लेते हैं?
लेते हैं।
बार्गेनिंग नहीं करते क्या?
बार्गेनिंग, इसमें बार्गेनिंग नहीं होता है।
नहीं होता है। ଆଜ୍ଞା, ସନ୍ଧ୍ୟା ଧୀରେ ଧୀରେ ବଢ଼ୁଛି, ଗହଳି ଆହୁରି ବଢ଼ୁଛି। ଯେତିକି ସନ୍ଧ୍ୟା ବଢ଼ୁଛି, ଗହଳି ତାଠୁ ଅଧିକ ବଢ଼ୁଛି। ଏଠି ଏତେ ଷ୍ଟଲ୍ ଲାଗିଛି ଯେ ସବୁ ଷ୍ଟଲ୍ ମୁଁ ବୁଲିକି ଦେଖିବା ତ ସମ୍ଭବ ନୁହଁ ଆପଣଙ୍କୁ, ଆପଣ ନିଜେ ଆସିଲେ ହିଁ ଦେଖିପାରିବେ। କିନ୍ତୁ କିଛି ବଛା ବଛା ଷ୍ଟଲ୍ ମୁଁ ଆପଣଙ୍କୁ ଦେଖାଉଛି। ତା ସହିତ ଯେଉଁମାନେ ଭାଉଜଙ୍କୁ ଚିହ୍ନି ଯାଉଛନ୍ତି ଆଉ ଭାଉଜ ଯେଉଁମାନଙ୍କୁ ଚିହ୍ନି ଯାଉଛନ୍ତି, ଟିକେ କଥା ହେଇଯାଉଛି। ଆଉ କ'ଣ ଲେମନ୍ ଗ୍ରାସ୍ ଏଇ କୋଉଥିରୁ ତିଆରି ହେଉଛି? ଚିନା ମାଟି ଯୋଗୁଁ। ମେଳା ପଡ଼ିଲେ କେତେ ଖୁସି ଲାଗେ?
ଖୁସି ଲାଗେ ଆଉ ଟିକେ ବୁଲିବାକୁ ମିଳିଯାଏ।
ଆଚ୍ଛା, ପଢ଼ାପଢ଼ି ନା ଚାକିରି?
ଷ୍ଟୁଡେଣ୍ଟସ୍, ପଢ଼ାପଢ଼ି।
ଷ୍ଟୁଡେଣ୍ଟ। ଘରୁ ଯେତିକି ପଇସା ଦଉଛନ୍ତି, ଇଏ ମେଳା ଆସିଲେ ତ ଗଲା ସଇଲା।
ହଁ, ସତ କଥା।
ଏକ୍ସଟ୍ରା ମାଗିବାକୁ ପଡ଼େ ନା ନାଇଁ?
ଆଜ୍ଞା, ଏକ୍ସଟ୍ରା ମାଗିବାକୁ ପଡ଼େ। ଏଇଠି ବହୁତ ଭଲ ଭଲ ଜିନିଷ ମିଳୁଛି ତ ଆମକୁ ତ ଅବଭିୟସଲି ନେବା ମାଗିବାକୁ ପଡ଼ୁଛି, because ଏଇଠି ଯାହା ବି ଅଛି ସବୁ କିଛି ମିଳୁଛି ଏଇଠି। ଡ୍ରେସ୍ଠୁ ନେଇକି ଚପଲଠୁ ନେଇକି ସବୁ ମିଳୁଛି।
ଗୋଟିଏ ଜାଗାରେ ଖାଇବା ପିଇବା କିଣିବା ସବୁ।
ସବୁ ମିଳୁଛି। ଆଉ ଏଇଟା ବର୍ଷକୁ ଥରେ ପଡ଼େ ତ ଏକ୍ସପେନ୍ସେସ୍ ତ ଆମେ କରିବାକୁ ପଡ଼ିବ।
ଆଚ୍ଛା, ଆପଣ ଅନେଇଲେ, ମୁଁ ଅନେଇଲା ବେଳେ ମୁହଁ ବୁଲେଇ ଦେଲେ।
କାହିଁକି ଆମେ ତ ଅନେଇଛୁ ନା, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ସେଥିପାଇଁ ଅନେଇଛୁ।
ହଁ, ଏ ମା ଭଗବାନ, ଆପଣ ମତେ ସୁନ୍ଦର କହିଲେ, ଆପଣ କ'ଣ କମ ସୁନ୍ଦର? ହଁ,
ଆପଣ ତ ସୁନ୍ଦର ଦେଖାଯାଉଛନ୍ତି କି ମୁଁ କହିନି ସୁନ୍ଦର ଦେଖାଯାଉଛନ୍ତି।
କ'ଣ କରିବା, ଟିକେ ମେକଅପ୍ ଫେକଅପ୍ ବୋଳିଦେଲେ ସୁନ୍ଦର ହେଇଯିବା କଥା ଆଉ କ'ଣ। ହଁ, ଇଏ କିଏ ସବୁ ଆଇଛନ୍ତି? ଆସୁନାହାନ୍ତି ଟିକେ ପାଖକୁ। ଏଆଡ଼େ ଆଡ଼େ ଆଡ଼େ ଆସନ୍ତୁ ଆସନ୍ତୁ। ସମସ୍ତେ କ୍ୟାମେରାରେ ପୁଣି ଧରିବା ଦରକାର ନା ନାଇଁ? ଏଠି କ୍ୟାମେରାଟେ, ଆମେ ପୁଣି ସମସ୍ତେ ତା ଦେହରେ ଜାକି ହେଇଯିବା। ପାଖାପାଖି ଲାଖି ଯାଆନ୍ତୁ ଟିକେ। ଇଏ ଗାଁ କୁଆଡ଼େ?
ବାଲେଶ୍ୱର।
ବାଲେଶ୍ୱର। ଏ ରେଡି ଆଉ କ'ଣ। ଭୁଜା ଖାଇବା ହେଲାଣି ନା ହେଇନି?
ଏଠି କୋଉଠି ପୂଜା ଖାଇବୁ, ଗାଁରେ ପୂଜା ନା।
ଏଇଠି ବା ପଡ଼ିଛି ଭୁଜା ପଡ଼ିଛି, ମାଉଁସ ଝୋଳ ପଡ଼ିଛି, କ'ଣ ସବୁ କୁଆଡ଼େ ଖାଇବାରେ?
ସେ ଖିଆ ହେଇନି ହବ।
ଖିଆ ହେଇନି, ଖିଆ ହବ। ଆଚ୍ଛା, ଭାଇନା କେତେ ଟଙ୍କା ଦେଇଛନ୍ତି ଆଇଲା ବେଳେ?
ଭାଇନା କଣ ଦେବେ? ଆମେ ଇନକମ୍ କରୁଛୁ, ଆମେ ଭାଇନାଠୁ କାହିଁ ଆଣିବୁ?
ଆଉ ରେଡି ଆଉ କ'ଣ, ଆମେ ତ ରୋଜଗାର କରୁଛୁ, ଆମକୁ କାହିଁକି ଭାଇନା କ'ଣ ଦେବେ? ଏଲୋ ଲୋ ଲୋ, ଇଏ କ'ଣ? ଇଏ ତ ବ୍ରେକ୍ ଭଳିଆ। ଆରେ ର ଭାଇ, ଇଏ ଯେମିତି ମାଡ଼ିକି ଆଇଲେ, ଇଏ ମତେ ଡରଉଛି। ମୁଁ କ'ଣ ଡରିବି ଭାବୁଛନ୍ତି ଆପଣ? ଆରେ ଏ ବାପ, ଟିକେ ଚାଲିଲ ଚାଲ। ଏ ବୋପା ମା, ଫଟୋ ଟିକେ ଉଠେଇ ଦିଅନ୍ତୁ। ସେ ପଳେଇଲା ସିଆଡ଼େ।
ଆପଣଙ୍କ ସହିତ ଉଠେଇବି।
ହେଲେ ମୋ ସହିତ ଉଠେ, ମୁଁ ଭାବିଲି ସେ କଣ୍ଢେଇ ସହିତ ଫଟୋ ଉଠେଇ ବୋଲି। ହଁ, ଇଏ କିଏ?
ମୋ ହଜବେଣ୍ଡ।
ଆପଣଙ୍କ ସ୍ୱାମୀ?
ହଁ।
ଭାଇନା ନମସ୍କାର। ହେଲେ ଇଏ ତାଙ୍କ ସ୍ୱାମୀକି ଭିଡ଼ିଓ କଲ୍ କରି ମତେ ଦେଖାଉଛନ୍ତି।